ମୁମ୍ବାଇ ଡ୍ରଗ୍ସ ମାମଲା, ଆଉ କିଛି ସମୟ ପରେ ଆର୍ଥର ରୋଡ ଜେଲରୁ ବାହାରିବେ ଆର୍ୟନ ଖାନ। ପୁଅକୁ ଆଣିବାକୁ ମନ୍ନତରୁ ଗଲେ ବଲିଉଡ ଷ୍ଟାର ଶାହରୁଖ ଖାନ। ଜୁହି ଚାୱଲା ଗ୍ୟାରେଣ୍ଟର। ଶିଶୁଙ୍କ ସୁରକ୍ଷା କବଚ ହେବ ଫାଇଜର ଟିକା। ଭ୍ୟାକ୍ସିନକୁ ଆମେରିକା ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର ଅନୁମତି। 5ରୁ 11 ବର୍ଷ ପିଲାଙ୍କୁ ଦିଆଯିବ ଦୁଇଟି ଡୋଜ୍। କରୋନା ବିରୋଧରେ 91% ଫଳପ୍ରଦ ନେଇ ଦାବି କଲା କମ୍ପାନୀ। ଦେଶର ତିନିଟି ଲୋକସଭା ଏବଂ 29 ବିଧାନସଭା ଆସନ ପାଇଁ ଉପନିର୍ବାଚନ। ସକାଳ 7ରୁ ଚାଲିଛି ମତଦାନ। ନଭେମ୍ବର 2ରେ ଫଳାଫଳ। ଇଟାଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରୋମ୍ ଜି-20 ସମ୍ମିଳନୀରେ ହେବେ ସାମିଲ। ପହିଲାରେ ଯିବେ ବ୍ରିଟେନ। ଗ୍ଲାସ୍ଗୋ ଜଳବାୟୁ ସମ୍ମିଳନୀରେ ରଖିବେ ଭାରତର ଆଭିମୁଖ୍ୟ। ମମିତା ମେହେର ହତ୍ୟା ମାମଲା, ବିଭିନ୍ନ ଜିଲ୍ଲାରେ ବିଜେପି ପକ୍ଷରୁ ବନ୍ଦ ପାଳନ। ସେପଟେ ମୁହଁ ଖୋଲିଲେ କ୍ୟାପ୍ଟେନ୍। କହିଲେ, ମମିତା ହତ୍ୟାକାଣ୍ଡ ଘଟଣାରେ ମୋର ସମ୍ପୃକ୍ତି ନାହିଁ। ମା ମାଣିକେଶ୍ୱରୀଙ୍କ ନାଁରେ ଦିବ୍ୟଶଙ୍କର ନେଲେ ଶପଥ। ପ୍ରମାଣ ଦେଲେ ସନ୍ନ୍ୟାସ ନେବାକୁ ଚ୍ୟାଲେଞ୍ଜ। ଏବଂ ଦେଶରେ ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 35 ଓ ଡିଜେଲ 38 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ 109 ଟଙ୍କା 96 ପଇସା। ଗ୍ରାହକ କହିଲେ ଭାରି ବାଧୁଛି।